ସେନାର ପ୍ରେସ୍ କନଫରେନ୍ସରେ ଗତ 4 ଦିନର ବିସ୍ତୃତ ଖବର ଉପରେ ଆଲୋକପାତ କରାଯାଇଛି। ସେନା ପକ୍ଷରୁ ପ୍ରେସ୍ କନଫରେନ୍ସ ଲିଡ୍ କରୁଥିବା ସୋଫିଆ କ୍ୟୁରେସି କହିଛନ୍ତି, କିପରି ପାକିସ୍ତାନ ଭାରତ ବିରୋଧରେ ଦ୍ରୁତଗତି ସମ୍ପନ୍ନ ଫାଇଟର ଜେଟ୍କୁ ବ୍ୟବହାର କରି ଆକ୍ରମଣ କରୁଛି। ହେଲେ ଭାରତ ନିଜ ଦାୟିତ୍ୱବୋଧକୁ ଜଗିଛି, ଆକାଶ ମାର୍ଗରେ ପାକିସ୍ତାନର ପ୍ରତିଟି ଅନୁପ୍ରବେଶକୁ ପ୍ରତିହତ କରୁଛି। ଭାରତ ପାକିସ୍ତାନର ପ୍ରତି ଆକ୍ରମଣର କେବଳ ଜବାବ ହିଁ ଦେଉଛି। ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନର ତିନୋଟି ସହରରେ ବିସ୍ଫୋରଣ ହୋଇଛି। ନୁରଖାନ ଏୟାରବେସ୍, ମୁରିଦ ଓ ସୋରକୋଟରେ ଥିବା ପାକିସ୍ତାନୀ ବାୟୁସେନା ଠିକଣା ଉପରେ ଆଟାକ୍ ହୋଇଛି। ଭାରତ ପାକିସ୍ତାନ ମଧ୍ୟରେ ଆଜି ଚତୁର୍ଥ ଦିନରେ ବି ସୀମାରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ସୀମା ସଂଲଗ୍ନ ରାଜସ୍ଥାନଠାରୁ ନେଇ ପଞ୍ଜାବ ଓ ଜମ୍ମୁ କାଶ୍ମୀର ସବୁଠି ପାକିସ୍ତାନ ନିଜର ଡ୍ରୋନ୍ ଆକ୍ରମଣ କରିଛି। ଭାରତ ସୀମାବର୍ତ୍ତୀ ଇଲାକାରେ ପାକିସ୍ତାନର ଡ୍ରୋନ୍ ନିଷ୍କ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।